ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆପଣମାନେ ପ୍ରିପେୟାର ହେଉଛନ୍ତି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ପାଇଁ। ଇଏ ହେଉଛି ଡେ 5, ଯେଉଁଥିରେ ହେଉଛି ମିଶନ OAVSରେ ଆପଣମାନେ ପ୍ରିପେୟାର ହେଉଛନ୍ତି। ଇଂଲିଶର ଡେଲି ଡୋଜ୍ ନେଇକି ଆସିଛି ଆପଣଙ୍କ ପାଇଁ, ଯେମିତି ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ର 10ଟା କୋଶ୍ଚିନ୍, ସିନୋନିମ୍ରେ 10ଟା କୋଶ୍ଚିନ୍ ଆଉ ମିସପେଲ୍ଡ ୱାର୍ଡ଼ରେ 10ଟା କୋଶ୍ଚିନ୍। ଆପଣଙ୍କ ପାଇଁ 30ଟା କୋଶ୍ଚିନ୍ ନେଇକି ଆସିଛି। ଆପଣ ନିଜେ ଟ୍ରାଏ କରନ୍ତୁ ସେ କୋଶ୍ଚିନ୍ କରିବା ପାଇଁ, ଯେଉଁଟା ଆପଣ ପଜ୍ କରନ୍ତୁ ଭିଡ଼ିଓଟିକୁ, ପଜ୍ କରି ନିଜେ ନିଜେ ଟ୍ରାଏ କରନ୍ତୁ ଆନ୍ସର୍ ଦେବା ପାଇଁ। ତାପରେ ମୋ ଆନ୍ସର୍ ସହିତ ସେଇଟା ନିଜେ ମ୍ୟାଚ୍ କରନ୍ତୁ ଯଦି ଆପଣମାନେ ଜାଣିଛନ୍ତି। ଯଦି ନ ଜାଣିଛନ୍ତି, ତାହେଲେ ଏକ୍ସପ୍ଲାନେସନ୍ ଶୁଣନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଆପଣ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ସବସ୍କ୍ରାଇବ୍ କରିନା ସାର୍ ଓଡ଼ିଆ ଚ୍ୟାନେଲ୍, ତାହେଲେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ, କାହିଁକିନା ଆଗାମୀ ଦିନରେ ଯେଉଁ OAVS official notification ଆସି ସାରିଲା ପରେ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ସେତେବେଳେ ଫିଲ୍ କରିବେ ସାର୍ ଓଡ଼ିଆ ଚ୍ୟାନେଲ୍ର ଭ୍ୟାଲୁ। ତେଣୁ ଏବେଠୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଦେଖନ୍ତୁ, ମୁଁ ସବୁବେଳେ ବି ଆପଣଙ୍କଠୁ ଚାହୁଁଛି ସଜେସନ୍ ଦିଅନ୍ତୁ, କେମିତି ଆପଣଙ୍କୁ ଭଲ ଲାଗୁଛି, କେମିତି କ'ଣ କଲେ ଆପଣଙ୍କୁ ଭଲ ଲାଗିବ, କେଉଁ ଉପାୟରେ ପଢ଼େଇଲେ ଆପଣଙ୍କୁ ଭଲ ଲାଗିବ। ଓକେ, ସିଲାବସ୍ ଅନୁସାରେ ଦେଖ, ସିଲାବସ୍ ଅନୁସାରେ ହିଁ ପଢ଼ଉଛି। ଓକେ, ଦେଖ, ସିନୋନିମି, ଆଣ୍ଟୋନିମି ଆଉ ତା ସହିତ ମିସପେଲ୍ଡ ୱାର୍ଡ଼, ଠିକ୍ ଅଛି। ତାପରେ ଆଇଡ଼ିୟମ୍ସ ଆଣ୍ଡ ଫ୍ରେଜେସ୍। ଏତିକି ମୁଁ ଏଇ ଯେଉଁ ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ଏତିକି ଫାଷ୍ଟ ମୁଁ ପଢ଼ଉଛି ପ୍ରତିଦିନ। ତାପରେ ଏଇ ଯେଉଁ ଆକ୍ଟିଭ୍ ପାସିଭ୍ ଭଏସ୍, ଇଏ ହେଉଛି ଡାଇରେକ୍ଟ ଆଉ ଇନଡାଇରେକ୍ଟ ସ୍ପିଚ୍ ଆଉ ସଫଲିଂ। ସେଇଟା ହେଉଛି ଏ ଯେଉଁ ସଫଲିଂ ଅଫ୍ ସେଣ୍ଟେନ୍ସ ପାର୍ଟ, ସେଇଟାକୁ ଆପଣମାନଙ୍କୁ କ'ଣ କରାଯିବ ନା ସେଇଟାକୁ ଏଇଟା ଚାଲିଥିବ, ସେଇଟାକୁ ମଝିରେ ମ୍ୟାକ୍ସିମମ୍ ହାର୍ଡ଼ଲି 4-5 ଦିନରେ ଗୋଟେ କଭର୍ ହେଇଯିବ, ଠିକ୍ ଅଛି। ତେଣୁ ସେଥିପାଇଁ ବ୍ୟସ୍ତ ହୁଅନ୍ତୁନି। ଏ ଯେଉଁ ଇଂଲିଶ ଆଉ ଓଡ଼ିଆ, ତା ସହିତ କରେଣ୍ଟ ଆଫେୟାର, ରିଜନିଂ, ଏଇଟାକୁ ମୁଁ ଆଶା କରୁଛି ଆପଣଙ୍କୁ ପ୍ରଥମେ କଭର୍ କରିଦେବି ସବୁ। ତା ସହିତ ଇଏ 50% ପାଖାପାଖି କଭର୍ ହେଇଗଲା ପରେ ତାପରେ ଆମେ ସବଜେକ୍ଟ ଉପରକୁ ଯିବା, ଠିକ୍ ଅଛି। ତେବେ ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ହେଉଛି governed by a sense of duty. Okay, ଯେତେବେଳେ ଗୋଟେ ସେନ୍ସ ଅଫ୍ ଡ୍ୟୁଟି ଦ୍ୱାରା ଯେଉଁଟା ଗଭର୍ଣ୍ଣ କରାଯାଏ ତାକୁ କ'ଣ କୁହାଯାଏ? କନସିୟସ୍, ସେନ୍ସିବୁଲ୍, ଇଣ୍ଟେଲିଜେଣ୍ଟ ନା କନସାଇନ୍ସିୟସ୍? ଓକେ, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଫାର୍ଷ୍ଟ ଦେଖିବା ଆମେ କନସିୟସ୍ କ'ଣ। କନସିୟସ୍, ତୁମେ ଧର ବାଟରେ ଯାଉଛ, ଆକ୍ସିଡେଣ୍ଟ ହେଇଗଲା, ତୁମେ ବାଟରେ ସେଇଠୁ ପଡ଼ିଗଲ, ସେଇଠୁ ଲୋକ ଦୌଡ଼ି ଆସି କ'ଣ କହିବେ? ଆଗେ ଦେଖ ତାର ଏଇଟା ହେଉଛି ତାକୁ ଅନକନସିୟସ୍ ହେଇଯାଇଛି କି ନା କନସିୟସ୍ ଅଛି ନା ଅନକନସିୟସ୍ ହେଇଯାଇଛି। ଅନକନସିୟସ୍ ମାନେ କ'ଣ ନା ଯେତେବେଳେ ଜଣେ ଦେଖିପାରିବନି, ଶୁଣିପାରିବନି, ଫିଲ୍ କରିପାରିବନି, ସେଇଟାକୁ କୁହାଯାଏ ଅନକନସିୟସ୍। ତେଣୁ କନସିୟସ୍ କ'ଣ ନା କନସିୟସ୍ଟା ହେଲା ଏବୁଲ୍ ଟୁ ସି, ହିୟର୍ ଆଉ ଫିଲ୍, ଠିକ୍ ଅଛି। ସେନ୍ସିବୁଲ୍ କ'ଣ? ସେନ୍ସ, ସେନ୍ସିବୁଲ୍, ସେନ୍ସରୁ ଗୋଟେ ୱାର୍ଡ଼ ଆଇଛି ସେନ୍ସିବୁଲ୍। ସେନ୍ସିବୁଲ୍ ହେଉଛି କ'ଣ? ତୁମେ ଯେତେବେଳେ ଗୋଟେ ଜଜମେଣ୍ଟ ଦେଉଥିବ, ଓକେ, ସେଇଟାକୁ କୁହାଯାଏ କ'ଣ ନା ସେନ୍ସିବୁଲ୍। ତ ସେ ଯଦି ତାର ଭଲ ସେନ୍ସ ଅଛି, ତାହେଲେ ସେ ଗୁଡ୍ ଜଜମେଣ୍ଟ ଦେଇପାରିବ। ତେଣୁ able to make good judgement. ଆଉ ଇଣ୍ଟେଲିଜେଣ୍ଟ କ'ଣ? ଇଣ୍ଟେଲିଜେଣ୍ଟ ମାନେ କାହାକୁ କୁହାଯାଏ? ଓକେ, ଇଣ୍ଟେଲିଜେଣ୍ଟ କ୍ୱେଶ୍ଚନ୍ ପଡ଼ିଥିବ ସେଇଭଳିଆ। ଇଣ୍ଟେଲିଜେଣ୍ଟ କ'ଣ ନା ଯିଏ ଗୋଟେ ଭଲରେ ଯିଏ ଅଣ୍ଡରଷ୍ଟାଣ୍ଡ କରିପାରିବ, ଏବିଲିଟି ଟୁ ଅଣ୍ଡରଷ୍ଟାଣ୍ଡ, ତାକୁ କୁହାଯାଏ ଇଣ୍ଟେଲିଜେଣ୍ଟ। ଆଉ କନସାଇନ୍ସିୟସ୍ କ'ଣ? କନସାଇନ୍ସିୟସ୍ ହେଲା ତୁମେ ଯେଉଁ କାମ କରୁଛ ସେଇଟାକୁ ତୁମେ ଭଲରେ କରୁଛ କି ନାହିଁ ସେଇଟା ଜାଣିବାଟା ହେଲା କନସାଇନ୍ସିୟସ୍, ମାନେ careful to do something well, ଠିକ୍ ଅଛି। ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି govern by a sense of duty ମାନେ ସେଇଟା ହେଉଛି କନସାଇନ୍ସିୟସ୍, ମାନେ ତୁମେ ଯେକୌଣସି ଗୋଟେ କାମ କରୁଛ ସେଇଟାକୁ ଭଲରେ କେୟାରଫୁଲି କରିବାଟା ହେଉଛି କନସାଇନ୍ସିୟସ୍। ଦେଖ, ଆଉ ଗୋଟେ କହି ରଖୁଛି, ଯେଉଁ କନସାଇନ୍ସ ଗୋଟେ ୱାର୍ଡ଼ ବି ଅଛି, ସେଇଟା ବି ଆସେ ବେଳେବେଳେ। କନସାଇନ୍ସ ମାନେ କ'ଣ? CE, okay. କନସାଇନ୍ସ ମାନେ କ'ଣ ନା ଯେଉଁଟା ହେଉଛି ତୁମେ ଯେଉଁଟା କରୁଛ ସେଇଟା ଠିକ୍ କି ଭୁଲ କରୁଛ ସେଇ ଜାଣିବାଟାକୁ କୁହାଯାଏ କନସାଇନ୍ସ, ଠିକ୍ ଅଛି। You are doing, whether you are doing is wrong or right, ସେଇଟାକୁ କୁହାଯାଏ conscience. Okay, CONCIENC, conscience. ବୁଝିପାରିଲେ? କ୍ଲିୟର? 1 ନମ୍ବର ଗଲା, 1 ନମ୍ବର କରେକ୍ଟ ଆନ୍ସର୍ ଡି। ଏବେ କ୍ଲିୟର? ତାପରେ ଦେଖା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ହେଉଛି ଆନ୍ ଆସେମ୍ବଲି ଅଫ୍ ୱର୍ସିପର। ଓକେ, ଯେଉଁମାନେ ମାନେ ୱାର୍ସିପର ମାନେ କ'ଣ? ଯେଉଁମାନେ ପୂଜା କରାଳି। ୱର୍ସିପ୍ ମାନେ ପୂଜା। ଓକେ, ପୂଜା ଯିଏ କରେ ତାକୁ କୁହାଯାଏ ୱାର୍ସିପର। ଓକେ, ୱାର୍ସିପର, ସେ ଯେଉଁ ୱାର୍ସିପର ମାନେ ଯେଉଁ ଜାଗାରେ ଆସେମ୍ବଲି ହୁଅନ୍ତି ବା ଗୋଟେ ଆସେମ୍ବଲି ହେବାଟା, ଯେଉଁ ଜାଗା ନୁହଁ, ଯେଉଁ ଆସେମ୍ବଲି ହେବାଟା କ'ଣ କୁହାଯାଏ? କଂଗ୍ରିଗେସନ୍, କନଫ୍ଲାଗ୍ରେସନ୍, କନଫିଗୁରେସନ୍ ନା କନଫ୍ରଣ୍ଟେସନ୍? ଦେଖ, ତୁମେ ଦେଖିଥିବ ମୁସଲମାନ ମାନେ ଯେତେବେଳେ ମସଜିଦକୁ ଯାଆନ୍ତି ସାଙ୍ଗରେ ବସି ନମାଜ ପଢ଼ନ୍ତି, ଠିକ୍ ଅଛି। ତେଣୁ ସେଇଭଳିଆ, ଓକେ, ସେଇଭଳିଆ ଯେତେବେଳେ ମନ୍ଦିରକୁ ଯିବେ, ଯେତେବେଳେ ଆଳତି ହେଉଥିବ, ସେତେବେଳେ ସମସ୍ତେ ସାଙ୍ଗରେ ପାଖରେ ପାଖରେ ଠିଆ ହେଇଥିବ। ତେଣୁ ସେଇ ଯେଉଁ ଆସେମ୍ବଲିଟାକୁ କ'ଣ କୁହାଯାଏ ନା କଂଗ୍ରିଗେସନ୍। କଂଗ୍ରିଗେସନ୍ ମାନେ କ'ଣ ନା କଂଗ୍ରିଗେସନ୍ ମାନେ ହେଉଛି ଦଳ ଦଳ। ଦଳ ଦଳ ମାନେ କ'ଣ? ଯେତେବେଳେ ପକ୍ଷୀମାନେ ଯେତେବେଳେ ସନ୍ଧ୍ୟାବେଳେ ଉଡ଼ି ଉଡ଼ିକି ଯାଆନ୍ତି, ଓକେ, ପକ୍ଷୀମାନେ ସବୁ ଉଡ଼ି ଉଡ଼ିକି ଯାଉଥିବେ ସନ୍ଧ୍ୟାବେଳେ, ଆପଣମାନେ ଦେଖିଥିବେ, ସେଇ ଯେଉଁ ପକ୍ଷୀମାନେ ଉଡ଼ିଯିବାଟାକୁ କ'ଣ କୁହାଯାଏ ନା ଏଇଟାକୁ କୁହାଯାଏ କଂଗ୍ରିଗେସନ୍। ବୁଝିପାରିଲ? କ୍ଲିଅର? ଓକେ। ତାପରେ କନଫ୍ଲାଗ୍ରେସନ୍। କନଫ୍ଲାଗ୍ରେସନ୍ ମାନେ କ'ଣ? ଯେଉଁଟା ହେଉଛି ଯେତେବେଳେ ଗୋଟେ ମାନେ ସପୋଜ୍ ଗୋଟେ ବଡ଼ ବିଲ୍ଡିଂ ଅଛି, ସେଥିରେ ନିଆଁ ଲାଗିଯାଇଛି, ଓକେ, ସେଇଟାକୁ କୁହାଯାଏ conflagration. A large fire burn a lot of building, okay, ମାନେ ବିଭିନ୍ନ ମେଞ୍ଚେ ବିଲ୍ଡିଂକୁ ଜଳେଇ ଦେବାଟା ହେଲା କନଫ୍ଲାଗ୍ରେସନ୍। କନଫିଗୁରେସନ୍। କନଫିଗୁରେସନ୍ ମାନେ କ'ଣ ଜାଣି ଶୁଣିଥିବେ ଏଇଟା। କନଫିଗୁରେସନ୍ ଯେଉଁଟା ସଂରଚନା ବା ରଚନା, ସେଇଟାକୁ କୁହାଯାଏ କନଫିଗୁରେସନ୍। କନଫ୍ରଣ୍ଟେସନ୍। କନଫ୍ରଣ୍ଟେସନ୍ କ'ଣ ନା କନଫ୍ରଣ୍ଟେସନ୍ ହେଉଛି ତୁମେ ମୋ ସହିତ ଏଇନେ ଯୁକ୍ତି କରିବ, ସାର୍ ଏଇଟା କାହିଁକି କରେକ୍ଟ ହେଲାନି, ଏଇଟା କାହିଁକି କରେକ୍ଟ ହେବ, ସେଇଟା କୁହାଯାଏ କନଫ୍ରଣ୍ଟେସନ୍। ମାନେ ଗୋଟେ ଆର୍ଗୁ କରିବା, ଗୋଟେ ଫାଇଟ୍ କରିବା, ସେଇଟା ହେଉଛି କୁହାଯାଏ କନଫ୍ରଣ୍ଟେସନ୍। ତେଣୁ ଏ ଯେଉଁ ଆସେମ୍ବଲି ଅଫ୍ ୱାର୍ସିପ୍ର କରେକ୍ଟ ଆନ୍ସର୍ କ'ଣ ନା କଂଗ୍ରିଗେସନ୍, ଦଳ ଦଳ, ବୁଝିପାରିଲ? ଗୋଟେ କ୍ରାଉଡ଼ଲି ହେବାଟା ବା କ୍ରାଉଡ଼ଟାକୁ କୁହାଯାଏ congregation. A person who live by himself, ଗୋଟେ ଲୋକ ଯିଏ ନିଜେ ନିଜ ଦ୍ୱାରା ହିଁ ବଞ୍ଚେ, ଓକେ, ଯିଏ ନିଜ ଦ୍ୱାରା ବଞ୍ଚେ ତାକୁ କ'ଣ କୁହାଯାଏ? ମଙ୍କ, ରିକ୍ଲଜ୍, ଏକ୍ସଟ୍ରୋଭର୍ଟ ନା ପ୍ରୋଫେଟ୍? ମଙ୍କ ଜାଣିଥିବେ, ଠିକ୍ ଅଛି। ମଙ୍କ ହେଲେ ସାଧୁ, ସେମାନଙ୍କୁ କୁହାଯାଏ ମଙ୍କ। ଦେଖିଥିବେ ମଙ୍କ ଯେଉଁ ନଣ୍ଡା ହେଇକି ଯେଉଁମାନେ ବୁଲନ୍ତି ସାଧୁ, ଗେରୁଆ ବସ୍ତ୍ର ପିନ୍ଧିକି। ରିକ୍ଲଜ୍, ଏକ୍ସଟ୍ରୋଭର୍ଟ। ଦେଖ, ରିକ୍ଲଜ୍ ଆଉ ଏକ୍ସଟ୍ରୋଭର୍ଟ ଏମିତି ୱାର୍ଡ଼ ଯେଉଁଟା ହେଲା ଅପୋଜ୍। ମାନେ ରିକ୍ଲଜ୍ ମାନେ କ'ଣ? ଯିଏ ମାନେ ଅନ୍ୟ ଲୋକମାନଙ୍କ ସହିତ କଣ୍ଟାକ୍ଟ ରଖିବାକୁ ଭଲ ପାଏନି, a very little contact with other people or society, ସେଇଟାକୁ କୁହାଯାଏ କ'ଣ? ତାଙ୍କୁ କୁହାଯାଏ ରିକ୍ଲଜ୍। କିନ୍ତୁ ଏକ୍ସଟ୍ରୋଭର୍ଟ କ'ଣ ନା ଯିଏ ବେଶୀ ଯେଉଁମାନଙ୍କ ସହିତ ରଖନ୍ତି, who prefer to contact with other people, ତାକୁ କୁହାଯାଏ ଏକ୍ସଟ୍ରୋଭର୍ଟ। ଯିଏ ବାହାର ବେଶୀ ଲୋକଙ୍କ ସହିତ ମିଶିବାକୁ ଚାହାନ୍ତି ତାକୁ କୁହାଯାଏ ଏକ୍ସଟ୍ରୋଭର୍ଟ। ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି ରିକ୍ଲଜ୍। କାହିଁକି ନା କୋଶ୍ଚିନ୍ କ'ଣ ଅଛି ଦେଖ, କୋଶ୍ଚିନ୍ ଅଛି ଯେ a person who live by himself, ତାମାନେ ସେ ନିଜେ ନିଜ ଦ୍ୱାରା ହିଁ ବଞ୍ଚେ, ତାର ସୋସାଇଟି ସହିତ କିଛି ସମ୍ପର୍କ ନାହିଁ, ତାକୁ କୁହାଯାଏ ରିକ୍ଲଜ୍। ପ୍ରୋଫେଟ୍ ଶୁଣିଥିବ, ମୁସଲମାନମାନଙ୍କର ଯେଉଁ ପ୍ରୋଫେଟ୍ କୁହନ୍ତି, ଓକେ, ପ୍ରୋଫେଟ୍ ମହମ୍ମଦ ଯେମିତି, ଠିକ୍ ଅଛି। ତାପରେ ଦେଖ ନେକ୍ସଟ ହେଉଛି ଟୁ ରିଡ୍ୟୁସ୍ ଟୁ ନଥିଙ୍ଗ, ଠିକ୍ ଅଛି। କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଜାଗାରେ ବି ଆସୁଛି ଏଇଭଳିଆ ଟାଇପ୍ର କୋଶ୍ଚିନ୍। କଲ୍, ଲଲ୍, ନଲ୍ ନା ଏନଲ୍, ଠିକ୍ ଅଛି। ତାର କରେକ୍ଟ ଆନ୍ସର୍ କ'ଣ ହେବ ଦେଖ। ଫାଷ୍ଟ ହେଉଛି କଲ୍ କ'ଣ? ଏଇ ଯେଉଁ CULL, ଏଇଟା CL ଭୁଲ ପ୍ରିଣ୍ଟିଂ ହେଇଛି। CULL call ମାନେ ମେଞ୍ଚେ ଏନିମାଲ୍ ଅଛନ୍ତି, ଓକେ, ବହୁତ ଏନିମାଲ୍, ତାଙ୍କୁ ପାଖରେ ରଖିକି ତାକୁ ଏକାଥରରେ ମାରିଦେବାଟାକୁ କ'ଣ କୁହାଯାଏ ନା କଲ୍ କୁହାଯାଏ, ବୁଝିପାରିଲ? କ୍ଲିଅର୍। ତାପରେ ଲଲ୍ କ'ଣ? ଲଲ୍ ହେଉଛି ଗୋଟେ ମାନେ ସପୋଜ୍ ତୁମେ ଏଇନେ ଗୋଟେ କାମ କରୁଛ, ମଝିରେ ଯାଇକି 5 ମିନିଟ୍ ବସିଯିବ କ୍ୱାଇଟଲି, ଶାନ୍ତ ଭାବରେ, ସେଇଟାକୁ କୁହାଯାଏ ଲଲ୍। କଲ୍ ଜାଣିଲ, ଲଲ୍ ଜାଣିଲ। ନଲ୍ କ'ଣ ଜାଣିଛ? ନଲ୍ ମାନେ ହେଉଛି ଜିରୋ। ଏବେ ସୋସିଆଲ୍ ମିଡ଼ିଆରେ ଆପଣମାନେ ଶୁଣୁଥିବେ ନଲ୍, ଏଇଟା ନଲ୍ ମାନେ କିଛି ନୁହେଁ, ପୁରା ଜିରୋ। ଏନଲ୍ ମାନେ କ'ଣ ଜାଣିଛ? ଏନଲ୍ ହେଉଛି ମାନେ ତୁମେ ଯେକୌଣସି କାମ କରିଥିବ ସେଇଟାକୁ ଯଦି ଇନଭ୍ୟାଲିଡ଼ ଡିକ୍ଲେୟାର କରିଦେବ, ସେଇଟାକୁ କୁହାଯାଏ ଏନଲ୍, ଓକେ, ବା ଡିକ୍ଲେୟାର୍ଡ ଇନଭ୍ୟାଲିଡ଼, ବୁଝିପାରିଲ? ତେଣୁ ଏବେ ଯେଉଁ ଟୁ ରିଡ୍ୟୁସ୍ ଟୁ ନଥିଙ୍ଗ, ତା ମାନେ କ'ଣ? ତା ମାନେ ତୁମେ ଏମିତି ତାକୁ ଛୋଟ କରିବ ଯେ ତାପରେ ଆଉ କିଛି ନଥିବ। ଗୋଟେ ଜିନିଷଟାକୁ ରିଡ୍ୟୁସ୍ କରିଦେବ ଯେ ପୁରା ଛୋଟ, ତା ମାନେ କ'ଣ ନା ଜିରୋ ବା ନଲ୍, ବୁଝିପାରୁଛ ନାହିଁ? କୋଶ୍ଚିନ୍ରେ କିଛି ନାହିଁ, ଖାଲି ଟିକେ ବୁଝିବାରେ ହିଁ ଅଛି। ସି ହେବ ତାର କରେକ୍ଟ ଆନ୍ସର୍। ତାପରେ 5 ନମ୍ବର କୋଶ୍ଚିନ୍ ଦେଖ, an obviously true or hackneyed statement, okay, ଯେଉଁଟା ହେଉଛି ଠିକ୍ କିମ୍ବା ହ୍ୟାକନେଡ୍ ଷ୍ଟେଟମେଣ୍ଟ। ହ୍ୟାକନେଡ୍ ମାନେ କ'ଣ? ହ୍ୟାକନେଡ୍ ହେଲା ସାଧାରଣ, ଓକେ, ଟ୍ରୁ ମାନେ ଯେଉଁଟା ହେଉଛି ପୁରା ସିଧା ସାଧା ଷ୍ଟେଟମେଣ୍ଟ। ତେଣୁ ଗୋଟେ ଓଭିୟସଲି ଟ୍ରୁ ବା ସାଧାରଣ ଷ୍ଟେଟମେଣ୍ଟକୁ କ'ଣ କୁହାଯାଏ? ଟ୍ରୁଇଜିମ୍, ସିଲୋଗିଜିମ୍, ଆଇକନିକ୍ ନା ଇମାଜିନିଂ? ଏଇଟାକୁ ଆପଣଙ୍କ କମେଣ୍ଟ ବକ୍ସରେ ଲେଖିବାକୁ ପଡ଼ିବ, କାରଣ ଏଇଟାରେ ବହିରେ ସବୁବେଳେ ମାନେ ଦୁଇଟା ତାର ଆନ୍ସର୍ ରହୁଛି। ତାର ଆନ୍ସର୍ ହେଉଛି ଇମାଜିନିଜିମ୍ ଗୋଟେ ଗୋଟେ ବହିରେ ଦେଉଛି, ଗୋଟେ ଗୋଟେ ବହିରେ ଟ୍ରୁଇଜିମ୍। କିନ୍ତୁ ମୋ ମତରେ ଏଇଟା ହେଉଛି ଟ୍ରୁଇଜିମ୍, କାହିଁକିନା ଟ୍ରୁଇଜିମ୍ଟା ହେଉଛି ଯେଉଁଟା ଷ୍ଟେଟମେଣ୍ଟ ଯେଉଁଟାର ଓଭିୟସଲି ଟ୍ରୁ ଥାଏ, ତା ଭିତରେ କିଛି ନୂଆ ଜିନିଷ ନଥାଏ, ସେଇଟା ଟ୍ରୁ, ସେଇଟାକୁ କୁହାଯାଏ ଟ୍ରୁଇଜିମ୍। ମୋ ମତରେ ଏଇଟା କରେକ୍ଟ ଆନ୍ସର୍, କିନ୍ତୁ ଆପଣଙ୍କ ମତରେ କ'ଣ କରେକ୍ଟ ଆନ୍ସର୍ ଏଇଟାକୁ ଆପଣ କମେଣ୍ଟ ବକ୍ସ ଲେଖନ୍ତୁ। ଆଇକନିକ୍ ମାନେ କ'ଣ? ଆଇକନିକ୍ ହେଲା ଯିଏ ପ୍ରତିଷ୍ଠିତ। ସିଲୋଗିଜିମ୍ ଆପଣ ଜାଣିଥିବେ, ଯେଉଁ ରିଜନିଂର ଯେଉଁ ସିଲୋଗିଜିମ୍ ଅଛି, ତିନିଟା ଷ୍ଟେଟମେଣ୍ଟ ଦିଆଯିବ, ତାର ଆନ୍ସର୍ ବାହାର କରିବ, ସିଏ ସିଲୋଗିଜିମ୍ ବା ଗୋଟେ କି ବାକ୍ୟାଂଶ ଗୋଟେ କୁହାଯାଏ, ଓକେ। ତେଣୁ ଆର କରେକ୍ଟ ଆନ୍ସର୍ ଏ ବୋଲି ମୁଁ ଭାବୁଛି, ଆପଣ କ'ଣ ଭାବୁଛନ୍ତି କମେଣ୍ଟ ବକ୍ସରେ ଲେଖିବେ, ଠିକ୍ ଅଛି। ଏବେ ସାଙ୍ଗେ ସାଙ୍ଗେ ଲେଖନ୍ତୁ। ବହୁତ ପିଲା ଅଛନ୍ତି କମେଣ୍ଟ ବକ୍ସ ଲେଖିବା ପାଇଁ ପ୍ରିଫର୍ କରୁନାହାନ୍ତି, କିନ୍ତୁ ମୁଁ ଜାଣିଛି ଆପଣମାନେ ଯେତେବେଳେ ଯେତେ ଏକ୍ସପ୍ରେସ୍ ହେବେ, ଏକ୍ସଟ୍ରୋଭର୍ଟ ହେବେ, ସେତେ ଭଲ, ସେତେ ଆପଣ ଯେହେତୁ ଟିଚର୍, ଏଟାକୁ ଅଲଗା ପ୍ରଫେସନ୍ ନୁହଁ, ଏଇଟା ଭଲ, କାହିଁକିନା ଟିଚରସିପ୍ରେ ସବୁବେଳେ ଏକ୍ସଟ୍ରୋଭର୍ଟ ହେବାକୁ ରହିବାକୁ ପଡ଼ିବ, ମୋଟିଭେସନାଲ୍, ତୁମେ ମୋଟିଭେସନ୍ କରିବାର ଅଛି ତୁମକୁ, ମାନେ ପର୍ସନାଲିଟିଟା ସେଇଭଳିଆ କରିବାର ଅଛି, okay. The act of producing beautiful handwriting using a brush or special pen. ଯେତେବେଳେ ତୁମେ ଗୋଟେ ବ୍ୟୁଟିଫୁଲ୍ ହ୍ୟାଣ୍ଡ ରାଇଟିଂ ବନାଉଛ ବ୍ରସ୍ରେ କିମ୍ବା ଗୋଟେ ସ୍ପେଶିଆଲ୍ ପେନ୍ ଦ୍ୱାରା, ସେଇଟାକୁ କ'ଣ କୁହାଯାଏ? ହେରୋଗ୍ରାଫି, କାଲିଗ୍ରାଫି, ଷ୍ଟେନ୍ସିଲିଂ ନା ଗ୍ରାଫିକ୍? ଓକେ, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ?
ଦେଖ, ଫାଷ୍ଟ ହେଉଛି ହେରୋଗ୍ରାଫି କ'ଣ? ଗ୍ରାଫିକ୍, ଆପଣ ଜାଣିଥିବେ ଗୋଟେ ଗ୍ରାଫ୍ ବା ଗ୍ରାଫିକ୍ ଗୋଟେ ୱାର୍ଡ଼ ଯେଉଁଟା ହେଉଛି ରାଇଟ୍ ସହିତ, ସେଇଟା ହେଉଛି କ'ଣ ନା ଯେଉଁଟାକି ତା ସହିତ ରିଲେଟେଡ଼୍। ଓକେ, ଗ୍ରାଫ୍ ବା ଗ୍ରାଫିକ୍ ଗୋଟେ ୱାର୍ଡ଼ ଯେଉଁଟା ଲେଖା ସହିତ ସମ୍ପୃକ୍ତ। ହେରୋଗ୍ରାଫିକ୍, କାଲିଗ୍ରାଫି, ଷ୍ଟେନସିଲିଂ ନା ଗ୍ରାଫିକ୍? ହେରୋଗ୍ରାଫିକ୍ କ'ଣ ଜାଣିଛ? ହେରୋଗ୍ରାଫିକ୍ ହେଲା ଗୋଟେ ଇଜିପ୍ଟର ଗୋଟେ ଆନ୍ସିଏଣ୍ଟ ୱାର୍ଲଡ଼ରେ ଯେଉଁଟା ଲେଖାଟା, ସେଇଟା କୁହାଯାଏ ହେରୋଗ୍ରାଫିକ୍। କାଲିଗ୍ରାଫି ହେଉଛି ଏହାର କରେକ୍ଟ ଆନ୍ସର୍। ମୁଁ ଆଗରୁ କହିଥିଲି ଯେଉଁଟା ବ୍ରସ୍ ବା ସ୍ପେଶିଆଲ ପେନ୍ରେ ଯେଉଁଟା ଭଲ ହ୍ୟାଣ୍ଡ ରାଇଟିଂ ଲେଖିବା। ଷ୍ଟେନ୍ସିଲିଂ କ'ଣ ଜାଣିଛ? ଆପଣମାନେ ଶୁଣିଥିବେ ପେନସିଲ୍ ନାଁ ଶୁଣିଥିବେ, ଠିକ୍ ସେଭଳିଆ ଷ୍ଟେନ୍ସିଲ୍ ଗୋଟେ। ଷ୍ଟେନ୍ସିଲ୍ କ'ଣ ନା ଗୋଟେ ସିଟ୍ ଅଛି ସପୋଜ୍, ତା ଉପରେ ଗୋଟେ ଆଣିକି ତୁମେ ଗୋଟେ ମାନେ ପକେଇ ଦେଇକି ଗୋଟେ ଜବ୍ ଟେମ୍ପଲେଟ୍ ଭଳିଆ ବନେଇବାଟା, ସେଇଟାକୁ କୁହାଯାଏ ଷ୍ଟେନ୍ସିଲିଂ। ଓକେ, ତାପରେ ଦେଖ 7 number correct answer, a person of obscure position who has gained wealth. Okay, ଯିଏ ମାନେ ଖରାପ ଉପାୟରେ ମାନେ କ'ଣ କରିଛି ନା ପଇସା ଉପାର୍ଜନ କରିଛି, ତାକୁ ଏକ୍ସଟ୍ରାଭେଗେଣ୍ଟ କୁହାଯାଏ ନା ପ୍ରୋମିସ୍କସ୍ ନା ପରବେନୁ ନା ସମ୍ଚୁଆରୀ? ଦେଖ, ଏ ଚାରିଟାଙ୍କେ କରେକ୍ଟଲି ବୁଝ। ଏକ୍ସଟ୍ରାଭେଗେଣ୍ଟ କାହାକୁ କୁହାଯାଏ? ଏକ୍ସଟ୍ରାଭେଗେଣ୍ଟ ମାନେ ଯିଏ ବେଶୀ ଖର୍ଚ୍ଚ କରେ ତାକୁ କୁହାଯାଏ ଏକ୍ସଟ୍ରାଭେଗେଣ୍ଟ, ମାନେ ବହୁତ ମାନେ ଖର୍ଚ୍ଚି ଯିଏ ଲୋକ। ଓକେ, ପ୍ରମିସ୍କସ୍ କାହାକୁ କୁହାଯାଏ ନା ଯିଏ ହେଉଛି ମାନେ ବହୁତ ଲୋକଙ୍କ ସହିତ ଯିଏ ସେକ୍ସୁଆଲ୍ ରିଲେସନ୍ ରଖିଛି ତାକୁ କୁହାଯାଏ ପ୍ରମିସ୍କସ୍। ସମ୍ପଚୁଆରୀ ବି ଠିକ୍ ସେଇଭଳିଆ ଏକ୍ସଟ୍ରାଭେଗେଣ୍ଟ ଟାଇପ୍ର ୱାର୍ଡ଼, ଯିଏ ବେଶୀ ଖାଦ୍ୟ ଉପରେ ବେଶୀ ଖର୍ଚ୍ଚ କରିଦିଏ। ଓକେ, ସମ୍ପଟସ୍ ଗୋଟେ ୱାର୍ଡ଼ରୁ ଆଇଛି, ତାକୁ ସମ୍ପଚୁଆରୀ କୁହନ୍ତି। ଫୁଡ଼୍ ଉପରେ ଯେଉଁ ଗୋଟେ ଯଦି ବେଶୀ ଖର୍ଚ୍ଚ ହେଉଛି ତାକୁ ଗୋଟେ ଲିମିଟ୍ କରିବା ପାଇଁ, ଯେଉଁଟା ମାନେ ତୁମେ ଧର ସପୋଜ୍ ଖର୍ଚ୍ଚ ହେଇଯାଏ, ତାକୁ ଗୋଟେ ଲ ବନେଇଦେବ ନା ତୁମେ ଫୁଡ଼୍ ଉପରେ ଏତେ ଖର୍ଚ୍ଚ କରିପାରିବନି, ସେଇଟାକୁ କୁହାଯାଏ ସମ୍ପଚୁଆରୀ। କିନ୍ତୁ ଆର କରେକ୍ଟ ଆନ୍ସର୍ ହେଉଛି ପରଭେନୁ, ମାନେ ଯିଏକି ଖରାପ ଉପାୟରେ ସେ ଜ୍ଞାନଟାକୁ ମାନେ ଧନଟାକୁ ଉପାର୍ଜନ କରିଛି, ତାର କରେକ୍ଟ ଆନ୍ସର୍ ହେଉଛି ପରଭେନୁ। ତାପରେ ଦେଖ, ଏ ଷ୍ଟଡି ଅଫ୍ ସାଉଣ୍ଡ, ସାଉଣ୍ଡର ଷ୍ଟଡି କି କ'ଣ କହିବା? ଏ ଷ୍ଟଡି ଅଫ୍ ସାଉଣ୍ଡ ଆକ୍ଚୁଆଲି ହେଉଛି ତାର କରେକ୍ଟ ଆନ୍ସର୍ କ'ଣ ନା ଏକ୍ୟୁଷ୍ଟିକ୍ ତାକୁ କୁହାଯାଏ। ଠିକ୍ ଅଛି, କିନ୍ତୁ ଯେହେତୁ ଏଠି ଏକ୍ୟୁଷ୍ଟିକ୍ ନାହିଁ, ଓକେ, ତାହେଲେ ସିମାଣ୍ଟିକ୍, ଷ୍ଟାଇଲିଷ୍ଟିକ୍ ନା ଲିଙ୍ଗୁଇଷ୍ଟିକ୍ ନା ଫୋନେଟିକ୍? ତାର କରେକ୍ଟ ଆନ୍ସର୍ ହେଉଛି ସିମାଣ୍ଟିକ୍। ଫୋନେଟିକ୍ ଲେଖିବନି, ବହୁତ ପିଲା ଫୋନେଟିକ୍ ଲେଖିଦିଅନ୍ତି। Property inherited from one's father or ancestor, ଯେଉଁ ମାନେ ପଇସା ବା ଧନ ଯେଉଁଟାକି ତୁମ ବାପା କିମ୍ବା ତାଙ୍କ ପୂର୍ବପୁରୁଷରୁ ଉପାର୍ଜିତ ଧନ ତୁମ ପାଖକୁ ଆସିବାଟା ବା ଟ୍ରାନ୍ସଫର୍ ହେବାଟା, ସେଇଟାକୁ କ'ଣ କୁହାଯାଏ? ଆଲିମନି, ପାଟ୍ରିମନି, ଭଲ୍ୟୁଣ୍ଟାରୀ ନା ଆର୍ମିଷ୍ଟିସ୍? ଦେଖ, ଆଲିମନି କ'ଣ ନା ଆଲିମନି ହେଲା ସ୍ତ୍ରୀକୁ ଛାଡ଼ପତ୍ର ଦେଲା ବେଳେ ସ୍ତ୍ରୀ ଚଳିବା ପାଇଁ ଯେଉଁ ମାନେ ପଇସା ପତ୍ର ଦିଆଯାଏ ତାଙ୍କୁ, ସେଇଟାକୁ କୁହାଯାଏ ଆଲିମନି। ଓକେ, ଏବେ ଯେଉଁ ଯିଏ ହେଉଛନ୍ତି ସୈଫ ଅଲି ଖାଁ ତା ସ୍ତ୍ରୀଙ୍କୁ ଯେଉଁ ଛାଡ଼ପତ୍ର କରି କରିନାକୁ ବାହା ହେଲେ, ସେତେବେଳେ ସିଏ କେତେ ଟଙ୍କାର, କେତେ କୋଟି ଟଙ୍କାର ଗୋଟେ ଆଲିମନି ଦେଲେ। ଓକେ, ତେଣୁ କହିବାର ମାନେ ହେଉଛି ଆଲିମନିଟା ମନେ ରହିବ ଯେମିତି। ତେଣୁ ଆଲିମନି ହେଲା କ'ଣ ନା ଛାଡ଼ପତ୍ର ପରେ ଯେଉଁ ପଇସା ଦିଆଯାଏ। ପାଟ୍ରିମନି ହେଉଛି ଆର କରେକ୍ଟ ଆନ୍ସର୍। ତା ମାନେ କ'ଣ? ପାଟ୍ରି ଗୋଟେ word, patri related to father. ଆପଣମାନେ ଶୁଣିଥିବେ ପାଟ୍ରିଆଚଲ୍, ଓକେ, ପାଟ୍ରିଓଟିଜିମ୍ ଆଉ ପାଟ୍ରି ଇଲିନିଆଲ୍, ଏଗୁଡ଼ା ସବୁ ହେଉଛି କ'ଣ ବାପାଙ୍କ ରିଲେଟେଡ଼୍। ମାନେ ପାଟ୍ରିଆଚଲ୍ ମାନେ ତୁମର ବାପା ପ୍ରଧାନ ଘର, ଯଦି ତୁମ ବାପା ଘରକୁ ଚଳାଉଛନ୍ତି ତାକୁ କୁହାଯାଏ ପାଟ୍ରିଆଚଲ୍, ଯଦି ମା ଚଳାଉଛନ୍ତି ତାକୁ କୁହାଯାଏ ମାଟ୍ରିଆଚଲ୍। ପାଟ୍ରିଲେନିଆଲ୍ ସୋସାଇଟି ମାନେ ସେଥିରେ ବାପା ହେଉଛି ପ୍ରଧାନ୍ୟ, ବୁଝିପାରୁଛ କି ନାହିଁ? ତେଣୁ ଆର କରେକ୍ଟ ଆନ୍ସର୍ ପାଟ୍ରିମନି। ଭଲ୍ୟୁଣ୍ଟାରୀ ତ ନୁହେଁ, ଭଲ୍ୟୁଣ୍ଟାରୀ ମାନେ ନିଜେ ନିଜେ ତୁମେ ଗୋଟେ କାମ କରିବ, ସେଇଟାକୁ କୁହାଯାଏ ଭଲ୍ୟୁଣ୍ଟାରୀ। ଆର୍ମିଷ୍ଟିକ୍ ମାନେ ଯିଏ ଯୁଦ୍ଧକୁ ବିରାମ ଦେଇଥାଏ ତାକୁ କୁହାଯାଏ armistice. To bite like a rat, okay, rat ଯେତେବେଳେ କାମୁଡ଼େ ତାର ସେଇଟାକୁ କ'ଣ କୁହାଯାଏ? ସେ କ'ଣ କରେ? ର୍ୟାଟ୍ଟା କାମୁଡ଼େ କି ଚୋବାଏ କି ନା ସେ କ'ଣ କରେ ନା କଟ୍ କରିଦିଏ, ତା ନା ତାକୁ ସ୍ପ୍ଲିଟ୍ କରେ। ସ୍ପ୍ଲିଟ୍ ମାନେ ଗୋଟେ ଜିନିଷଟାକୁ, ଏଇଟା ଧର ଗୋଟେ ସୂତା ଅଛି ନା ଗୋଟେ ତାର ଅଛି, ତାକୁ ଦୁଇ ଖଣ୍ଡ କରିଦେବା, ସ୍ପ୍ଲିଟ୍। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି କଟ୍। ତାପରେ ଦେଖ, ଜଣେ style, a style in which a writer make display of his knowledge. ଗୋଟେ ଷ୍ଟାଇଲ୍ରେ ଜଣେ ରାଇଟର୍ ତା ନଲେଜଟାକୁ ସେ କ'ଣ କରିବ ନା ଡିସପ୍ଲେ କରିବ, ସେଇଟାକୁ କ'ଣ କୁହାଯାଏ ନା ସେଇଟାକୁ କୁହାଯାଏ ପେଡାଣ୍ଟିକ୍। ବୁଝିପାରିଲ? କ୍ଲିଅର୍ ମନେ ରହିଲା? ତାପରେ ଦେଖନ୍ତୁ ନେକ୍ସଟ, ଇଏ ଏବେ ଆମେ କରିବା ମିସପେଲ୍ଡ ୱାର୍ଡ଼। ଓକେ, ମିସପେଲ୍ଡ ୱାର୍ଡ଼ରେ କ'ଣ ହେଉଛି ତାର କରେକ୍ଟ ଆନ୍ସର୍? ମୁଁ ପଜ୍ ଦେବି, ନିଜେ ନିଜେ ଦେଖ, ଯେଉଁଟାକି ହେଉଛି ଆପଣମାନେ ତାପରେ ଯାଇକି ଆନ୍ସର୍ କରିବ। ଓକେ, ତାର କରେକ୍ଟ ଆନ୍ସର୍ କ'ଣ? କରେକ୍ଟ ଆନ୍ସର୍ ହେଉଛି ଡି। ଠିକ୍ ଅଛି। 2 ନମ୍ବର କରେକ୍ଟ ଆନ୍ସର୍ କ'ଣ ନା 2 ନମ୍ବର କରେକ୍ଟ ଆନ୍ସର୍ ହେଉଛି GRAMM, C ହେଉଛି ଆର କରେକ୍ଟ ଆନ୍ସର୍। 3 ନମ୍ବର କରେକ୍ଟ ଆନ୍ସର୍ କ'ଣ ନା ଦେଖ, 3 ନମ୍ବର କରେକ୍ଟ ଆନ୍ସର୍ ବ୍ଲିସଫୁଲ୍ରେ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଡବଲ୍ ଏସ୍ ଆଉ ସିଙ୍ଗିଲ୍ ଏଲ୍, ବି। ତାପରେ ହେଉଛି ଏମ୍ବାରାସମେଣ୍ଟ। ଏମ୍ବାରାସମେଣ୍ଟର କରେକ୍ଟ ଆନ୍ସର୍ କ'ଣ ହେବ? ଏମ୍ବାରାସମେଣ୍ଟ ଡବଲ୍ ଆର୍ ଆଉ ଡବଲ୍ ଏସ୍ ଯେଉଁଠି ଥିବ ଆଖି ମୁଜିକି ମାରିବ। ଓକେ, ତାପରେ ଦେଖନ୍ତୁ ନେକ୍ସଟ ସାଟେଲାଇଟ୍। ସାଟେଲାଇଟ୍ର କରେକ୍ଟ ଆନ୍ସର୍ କ'ଣ? ଏଇଠି ଦେଖ, ସାଟେଲାଇଟ୍ଟା ବହୁତ କୋଶ୍ଚିନ୍ରେ ଆସେ, ବହୁତ ଏକ୍ଜାମ୍ରେ ଆସେ ସାଟେଲାଇଟ୍, ତେଣୁ କନଫ୍ୟୁଜ୍ ହେବନି।
ଏଠି ଖାଲି କେବଳ ଡବଲ୍ ଏଲ୍ ଥିଲେ ହିଁ ସାଟେଲାଇଟ୍। ଓକେ, ତାପରେ ଦେଖ, ବହୁତ ପିଲା ଏଇ ଯେଉଁ ସିଙ୍ଗିଲ୍ ଏଲ୍ ଯେଉଁଟା ଡିରେ ମାରିକି ଆସନ୍ତି। ଓକେ, ଠିକ୍ ଅଛି। ତାପରେ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ହେଉଛି ଡିଷ୍ଟିଲରୀ। ଓକେ, ଡିଷ୍ଟିଲରୀ କରେକ୍ଟ ଆନ୍ସର୍ କ'ଣ? ଡିଷ୍ଟିଲରୀ ହେଉଛି ଯେଉଁଟା ହେଉଛି ସି ହେଉଛି ଏହାର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍, ଅକେଜନ୍। ଅକେଜନ୍ର କରେକ୍ଟ ଆନ୍ସର୍ କ'ଣ? ଅକେଜନ୍ର କରେକ୍ଟ ଆନ୍ସର୍ କ'ଣ ନା ଯେଉଁଟା ହେଉଛି ସି ହେଉଛି ଏହାର କରେକ୍ଟ ଆନ୍ସର୍। କମିଟି, କମିଟିଟା ବି ବହୁତ କୋଶ୍ଚିନ୍ରେ ଆସେ। ଦେଖ, ନବୋଦୟ ବିଦ୍ୟାଳୟରେ ବି ଆସିଥିଲା କମିଟି। କମିଟିଟା ହେଉଛି କ'ଣ ନା ଆର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଡବଲ୍ ଏମ୍ ଆଉ ଡବଲ୍ ଟି ଡବଲ୍ ଇ ଯେଉଁଠି ଥିବ। ଓକେ, କମିଟି, ବୁଝିପାରିଲ? କ୍ଲିଅର୍? ତାପରେ ଦେଖ ନେକ୍ସଟ କୋଶ୍ଚିନ୍। ତାପରେ ଦେଖ ପୋଜେସନ୍। ପୋଜେସନ୍ର କରେକ୍ଟ ଆନ୍ସର୍ କ'ଣ ହେବ? ପୋଜେସନ୍ର କରେକ୍ଟ ଆନ୍ସର୍ ହେଉଛି, ଦେଖିଦିଅ ଟିକେ। ଓକେ, କୋଉଟା କୋଉଟା? ଓକେ, ବି ହେଉଛି ଏହାର କରେକ୍ଟ ଆନ୍ସର୍। ଠିକ୍ ଅଛି। ତାପରେ ଦେଖ 10 ନମ୍ବରର ଗ୍ରିଭିଆନ୍ସ। ଗ୍ରିଭିଆନ୍ସର କରେକ୍ଟ ଆନ୍ସର୍ କ'ଣ? ଯେଉଁଟା ହେଉଛି ଡି ହେଉଛି ଏହାର କରେକ୍ଟ ଆନ୍ସର୍, ଗ୍ରିଭିଆନ୍ସ। ଓକେ, ଇଏ ଗଲା ମିସପେଲ୍ଡ ୱାର୍ଡ଼। ତାପରେ ଦେଖନ୍ତୁ ସିନୋନମି। ସିନୋନମିର ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟା ହେଉଛି ଆପଣଙ୍କର ସିନୋନମିଟା କଭର୍ କରିବା। ଠିକ୍ ଅଛି। ଦେଖ, ଫାର୍ଷ୍ଟ ହେଉଛି ଦେଇଛି ଯେ ଆଫ୍ଲୁଏଣ୍ଟ। ଓକେ, ଆଫ୍ଲୁଏଣ୍ଟ ମାନେ କ'ଣ? ଆଫ୍ଲୁଏଣ୍ଟ ମାନେ ହେଉଛି ପ୍ରଚୁର। ତେଣୁ ପ୍ରଚୁର କେଉଁଠୁ ଆସେ ନା ଯେଉଁଟା ହେଉଛି ପ୍ରସ୍ପରସ୍ ବା ଯାହାର ଧନ ବେଶୀ, ତାକୁ କୁହାଯାଏ କ'ଣ ନା ଆଫ୍ଲୁଏଣ୍ଟ। ତାପରେ ଦେଖ ନେକ୍ସଟ ହେଉଛି ଲିମ୍ପ। ଲିମ୍ପ ମାନେ ଯେଉଁଟା ଛୋଟେଇ ଛୋଟେଇକି ଚାଲିବା କିମ୍ବା ମଦ ପିଇଛ ମାନେ ଢଳ ଢଳେଇକି ଚାଲିବା, ସେଇଟା କୁହାଯାଏ ଲିମ୍ପ। ଲିମ୍ପ କ'ଣ? ଲିମ୍ପଟା ହେଉଛି ଫଲ୍ଟର। ବୁଝିପାରିଲେ? କ୍ଲିଅର୍? ତାପରେ ଦେଖ ନେକ୍ସଟ ଇନଫ୍ରିକ୍ୱେଣ୍ଟ। ଫ୍ରିକ୍ୱେଣ୍ଟ ମାନେ ବାରମ୍ବାର, ଇନଫ୍ରିକ୍ୱେଣ୍ଟ ମାନେ ଯେଉଁଟା ହେଉଛି ମାନେ ସମଟାଇମ୍ସ ବା ବେଳେବେଳେ। ତାପରେ ଦେଖ ମାସ୍କେର। ମାସ୍କେର ମାନେ କ'ଣ? ଯେଉଁଟା ଯେତେବେଳେ ମାସଲି ଯେତେବେଳେ ମର୍ଡ଼ର କରାଯିବ ବା ହତ୍ୟା କରାଯାଏ, ସେଇଟାକୁ କୁହାଯାଏ ମାସ୍କେର ବା ସ୍ଲଟର। ଏଇଟା ମର୍ଡ଼ର ନୁହଁ, ସ୍ଲଟର ହେବାର କରେକ୍ଟ ଆନ୍ସର୍। ବିଲିଟିଲ୍। ବିଲିଟିଲ୍ ମାନେ କ'ଣ? ବିଲିଟିଲ୍ ମାନେ କ'ଣ? ଯାହାର ମାନେ ନିଜର ଭ୍ୟାଲୁ କମ୍ ଥାଏ। ଓକେ, ସେଇଟାକୁ କୁହାଯାଏ ବିଲିଟିଲ୍। ଓକେ, ଜଣଙ୍କର ଭ୍ୟାଲୁ କମେଇଦେବା, ସେଇଟା ହେଉଛି ଡିସ୍ପାରେଜ୍। ତାପରେ ଦେଖ ରିଭାଇଜ୍। ରିଭାଇଜ୍ କରିବାଟା ମାନେ କ'ଣ? ରିଭାଇଜ୍ ମାନେ ରିକନସିଡର ନା କରେକ୍ଟ? ବହୁତ ପିଲା ଏଇଟା ଭୁଲ କରନ୍ତି, ଏଇଟା ହେଉଛି ଅଲ୍ଟର। ଓକେ, ତାପରେ ଦେଖ ଡିଷ୍ଟିଙ୍ଗୁଇସ୍। ଡିଷ୍ଟିଙ୍ଗୁଇସ୍ ମାନେ ଅଲଗା କରିବା ବା ଡିଫରେନ୍ସିଏଟ୍। ଓକେ, ଇଏ ହେଉଛି ସିନୋନମି। ଏକ୍ୟୁସ୍। ଏକ୍ୟୁସ୍ ମାନେ କ'ଣ? ଦୋଷ ଦେବା ବା ତାକୁ ଦୋଷୀ ସାବ୍ୟସ୍ତ କରିବା। ଇମ୍ପିଚ୍ ହେଉଛି ତାର କରେକ୍ଟ ଆନ୍ସର୍। ରିକଭର। ରିକଭର ମାନେ ରିକଭର କରିବା। ରିକଭର କରିବା ମାନେ କ'ଣ ନା ରିକଭର କରିବାର କରେକ୍ଟ ଆନ୍ସର୍ ହେଉଛି ରିକଭ। ହିଲ୍ ନୁହଁ, ବହୁତ ପିଲା ହିଲ୍ ଲେଖିବେ। ହିଲ୍ ମାନେ କ'ଣ? ଯେତେବେଳେ ତୁମେ ଗୋଟେ ଜିନିଷ ତୁମ ମାନେ ଘା ହେଇଛି, ତୁମେ ମାନେ ଭଲ ଲାଗିବ ଯେତେବେଳେ ଧୀରେ ଧୀରେ ମାନେ କମିଯିବ, ସେଇଟାକୁ କୁହାଯାଏ ହିଲ୍। ଓକେ, ଆଡ଼ମୋନିସ୍। ଆଡ଼ମୋନିସ୍ର କ'ଣ କରେକ୍ଟ ଆନ୍ସର୍? ଆଡ଼ମୋନିସ୍ ହେଉଛି ଥ୍ରେଟେନ୍। ଠିକ୍ ଅଛି। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ ଗ୍ରାଟିଫାଏ। ଗ୍ରାଟିଫାଏ ମାନେ କ'ଣ? ଯେଉଁଟା ମାନେ ଖୁସି ହେଇଯିବା, ତାଙ୍କୁ ସନ୍ତୋଷ ଦେବା। ଓକେ, ସେଇଟାକୁ କୁହାଯାଏ ଗ୍ରାଟିଫାଏ ବା ତାକୁ କୁହାଯାଏ ପେସିଫାଏ, ଶାନ୍ତ କରିବା। ପେଞ୍ଚାଣ୍ଟ। ଦେଖ, ଏଇ ଯେଉଁ 12 ନମ୍ବର କୋଶ୍ଚିନ୍ ମୁଁ ଆଗରୁ ପଚାରିଥିଲି 5 ନମ୍ବର କୋଶ୍ଚିନ୍, ଏବେ ପଚାରୁଛି 12 ନମ୍ବର କୋଶ୍ଚିନ୍। ଏଇ ଯେଉଁ ଦୁଇଟାକୁ ଆପଣମାନେ କମେଣ୍ଟ ବକ୍ସ ଲେଖିବାକୁ ପଡ଼ିବ। ମୁଁ ଜାଣିବି ଯେ 12 ନମ୍ବର ପର୍ଯ୍ୟନ୍ତ, ଲାଷ୍ଟ ପର୍ଯ୍ୟନ୍ତ କେଉଁ ପିଲାମାନେ ଦେଖୁଛନ୍ତି। ବହୁତ ପିଲା କମେଣ୍ଟ ଦେଉନାହାନ୍ତି, କମେଣ୍ଟ ଦିଅନ୍ତୁ, ଭଲ ଲାଗିବ, ନିଜେ ବି କନଫିଡେନ୍ସ ଆସିବ। ଏମିତି ମାନେ ଏତେ କ୍ଲମଜି ହେଇକି ରହିଲେ ହେବନି। ମନ ଖୋଲା। ଏଠି କେହି ମାନେ କେହି ବଡ଼ କେହି ଛୋଟ କି କେହି ଆମର ମାନେ ଇଗୋ ନାହିଁ ଯେ ଏଠି କିଏ ମୋ ନାଁ ଦେଖିଦେବ। ବହୁତ ପିଲା ମୋତେ କହୁଛନ୍ତି, ସାର୍ ମୁଁ କମେଣ୍ଟ ଦେଲେ ମୋ ନାଁ ଦେଖିଦେବେ, ମୁଁ ପ୍ରିପାରେସନ୍ ହେଉଛି ବୋଲି ଜାଣିଦେବେ। ଏଗୁଡ଼ା ସବୁ ବେକାର କଥା। ତୁମେ ଯେତେବେଳେ ଜବ୍ ପାଇବ ତୁମେ ଜାଣିବ। ତୁମେ ଏଠି କିଛି ଖରାପ କାମ କରୁନ ଯେ ତୁମେ କମେଣ୍ଟରେ ଲେଖିଲେ କି ତୁମେ ହେଉଛି ତୁମ ନାଁ ଦେଖିଦେଲେ କିଏ ହେବ। ତୁମେ ତ ଭଲ ଏଠି ପାଠ ପଢ଼ୁଛ, ପ୍ରିପାରେସନ୍ ହେଉଛ। ଓକେ, ତେଣୁ ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ସବସ୍କ୍ରାଇବ୍ କରୁନାହାନ୍ତି ସାର୍ ଓଡ଼ିଆ ଚ୍ୟାନେଲ୍, ତାହେଲେ ସବସ୍କ୍ରାଇବ୍ କରିବାକୁ ବିଶେଷ ଅନୁରୋଧ।